କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ପ୍ରଳୟଙ୍କରୀ କେରଳ ବନ୍ୟା ପରେ ରୋଗ ସଂକ୍ରମଣ ଓ ପୁନର୍ବାସ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ କିଟ୍, କିସ୍ ଓ କିମ୍ସର ବିଭିନ୍ନ ବିଶେଷଜ୍ଞ ଦଳ କେରଳ ଯାତ୍ରା କରି ବନ୍ୟା ପୀଡ଼ିତଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ପୁନର୍ବାସ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସହାୟତା କରିଛନ୍ତି ଏ ଦଳ। କିଟ୍, କିସ୍ ଓ କିମ୍ସର ପ୍ରତିଷ୍ଠାତା ତଥା ରାଜ୍ୟସଭା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅନୁପ୍ରେରଣାରେ କେରଳରେ ଏମାନେ ସେବା କାର୍ଯ୍ୟ ଜାରି ରଖିଛନ୍ତି। ସେପଟେ 25 ଜଣିଆ ଦଳ ନିଜର କାର୍ଯ୍ୟ ସାରି କେରଳରୁ ଫେରିଛନ୍ତି। ଆଜି ଆମ ଷ୍ଟୁଡିଓରେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଉପସ୍ଥିତ ଅଛନ୍ତି। ଜଣେ ହେଲେ କିସ୍ର ଆସିଷ୍ଟାଣ୍ଟ ଡିରେକ୍ଟର ଓଏସ୍ ରାଜାରମଣ ଓ ପ୍ରଦ୍ୟୁମ୍ନ ବଳ ମେମୋରିଆଲ ହସ୍ପିଟାଲ କିମ୍ସର ଜେନେରାଲ ମେଡିସିନ ବିଭାଗର ରେସିଡେଣ୍ଟ ଡାକ୍ତର ଅକ୍ଷୟ ସକ୍ସେନା। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ବହୁତ ବହୁତ କଂଗ୍ରାଚୁଲେସନ୍ସ। ଫାର୍ଷ୍ଟ ଅଫ୍ ଅଲ୍, ଏତେ ଭଲ କାମ କରି ଆପଣମାନେ ଫେରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ପ୍ରଥମେ ରାଜାରମଣ ବାବୁ, ଆପଣଠୁ ଆରମ୍ଭ କରିବାକୁ ଚାହିଁବି। ଆପଣମାନେ ସେଠିକୁ ଯାଇଥିଲେ ପୁନର୍ବାସ ଏବଂ ଥଇଥାନ କାର୍ଯ୍ୟ କରିବା ପାଇଁ। କିଭଳି ଯେତେବେଳେ ପହଞ୍ଚିଲେ, କେମିତି ଦେଖିଲେ, କେରଳର ପରିସ୍ଥିତି କେମିତି ଥିଲା ସେଠି?
କେରଳାରେ ପରିସ୍ଥିତି ଆକ୍ଚୁଆଲି ଯେତେବେଳେ ବର୍ଷା ଆରମ୍ଭ ହେଲା 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଅଗଷ୍ଟ ମାସର, ସେଟା କମ୍ପ୍ଲିଟଲି ଡିଭାଷ୍ଟେଟ୍ କରିଦେଇଥିଲା ପ୍ରାୟ ମୋଷ୍ଟ ଡିଷ୍ଟ୍ରିକ୍ଟସକୁ, ରାଇଟ୍ ଫ୍ରମ୍ ୱାୟନାଡ଼, ତ୍ରିଶୂର, ଆଳପୁରା, ପତ୍ତନମତିଟ୍ଟା, ଇଡୁକ୍କି, ଏସବୁ ଏରିଆସ୍ ଯେତେବେଳେ ଡ୍ୟାମ୍ ରିଜର୍ଭର ଖୋଲା ହେଲା, ଫ୍ଲଡ୍ ୱାଟର ମାନେ ପଶିଗଲା ସମସ୍ତଙ୍କ ଘର ଭିତରକୁ। ଇଭେନ୍ ଆମେ ଏମିତି ଷ୍ଟୋରି ଶୁଣିଥିଲୁ, ଯେତେବେଳେ ମା ଛୁଆମାନେ ଖଟ ଉପରେ ଶୋଇଛନ୍ତି ଆଉ ସେମାନେ ସମୁଦ୍ରର ଆବାଜ ଶୁଣିଛନ୍ତି,
ହଁ ହଁ
ଓକେ,
ସମୁଦ୍ରର ଆବାଜ ଶୁଣିକି ଉଠିଛନ୍ତି ଆଉ ଯେତେବେଳେ ଉଠିକି ଗୋଡ଼ ଦେଲେ ଜମିକୁ, ଜାଣିପାରିଲେ କି
ଆଚ୍ଛା, ହୁଁ ହୁଁ
ପାଣି ଥିଲା।
ପାଣି ଥିଲା।
ଆଚ୍ଛା,
ସୋ ଟାଇମ୍ ରିଆକ୍ସନ୍ ଟାଇମ୍ ବେଶୀ ନାହିଁ। ସୋ ଏମିତି ବି କେସେସ୍ ଅଛି ଯେଉଁଠି ଆମ ବହୁତ ବୁଢ଼ୀ ଲୋକମାନେ ଯେଉଁ ଘରେ ରହୁଥିଲେ, ସେମାନେ ତାଙ୍କ ଛୁଆ ପିଲାକୁ ଧରିକି ସେଇ ପାଣିରେ ଦୌଡ଼ିକି ଯାଇଛନ୍ତି। ଏମିତି ହଁ, ଆମେ ସବୁ ଶୁଣିଛୁ।
ସେଇ ସବୁ କେସ୍ ଆପଣମାନେ ଦେଖିଛନ୍ତି?
This R all ମାନେ ଏସବୁ ଡିସ୍କସନ୍ ଆମେ ଯେତେବେଳେ କ୍ୟାମ୍ପରେ ଥିଲୁ, ଏସବୁ ଡିସ୍କସନ୍ ହଉଥିଲା। ତ ଏମିତି ସବୁ ପରିସ୍ଥିତିରେ ବହୁତ ଲୋକଙ୍କର ଘର ପୁରା ସଫା ହେଇଯାଇଛି ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ। ବହୁତ ଲୋକଙ୍କର ଘର ଅଛି, କିନ୍ତୁ ଘର ଭିତରେ କିଛି ପ୍ରପର୍ଟି ଯେଉଁମାନେ ସେମାନେ ଯେଉଁ ଏତେ ବର୍ଷର କମେଇ ଯେଉଁମାନେ କରିକି ରଖିଛନ୍ତି, ସେସବୁ କମେଇର ସବୁ ପ୍ରପର୍ଟି ପଳେଇଛି।
ସବୁ ପଳେଇଛି ନିହାତି ଭାବେ।
ତ ଏଇ ପ୍ରକାର ପରିସ୍ଥିତିରେ we entered Kerala.
ଯେ ରାଜାରମଣ ବାବୁ, ବଡ଼ କଥା ହେଲା ଗୋଟେ 25 ଜଣିଆ ଟିମ୍କୁ ଆପଣ ମ୍ୟାନେଜ କରି ନେଇଥିଲେ, ଆଉ ଯେଉଁ ପରିସ୍ଥିତି ଆପଣ ବୟାନ କରୁଛନ୍ତି, କେତେ ସାଂଘାତିକ ପରିସ୍ଥିତି। ତ ଏଇ ତା ଭିତରେ ନିଜକୁ ଆଡଜଷ୍ଟ କରିବା ଏବଂ 25 ଜଣ ଟିମ୍କୁ ଗୋଟେ ଏନକରେଜ କରି ଆଗକୁ ବଢ଼ିବା କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
It was definitely ବହୁତ ଡେଫିନେଟଲି ଚ୍ୟାଲେଞ୍ଜିଂ ଥିଲା। ଆଟ୍ the same time ସବୁଦିନ କ୍ୟାମ୍ପରେ ଏମିତି ସବୁ ଷ୍ଟୋରି ଶୁଣିବା for oneself and the doctors team also is a psychological trauma.
Yes. ହୁଁ ହୁଁ
ଆମେ ଯେତେବେଳେ every day we used to face these situations, ଆମେ ସବୁଦିନ ରାତିରେ ଯେତେବେଳେ କ୍ୟାମ୍ପ ସରିଯିବ, ଆମେ ସବୁ ଡକ୍ଟର୍ସ ଆଉ ଆମ ଟିମ୍ ବସିକି କଥା ହଉ କି this is the psychological condition of this camp, ଏଇ କଣ୍ଡିସନରେ ଏଇ କ୍ୟାମ୍ପର ସିଚୁଏସନ୍ ଅଛି।
ହୁଁ
ତ ତା ଅନୁସାରେ ନେକ୍ସଟ କ୍ୟାମ୍ପ ଯେତେବେଳେ ଯିବୁ, ସେଇ ଅନୁସାରେ we get prepared for the next day.
ହୁଁ ହୁଁ
So these were regular activities. ଆମେ ଯୋଉଟା 10 ଦିନ ସବୁ ଯେତେବେଳେ ଆମେ ଯୋଉଠି ଥିଲୁ ସେଇଠି 10 ଦିନ ଯାକ ଏଭ୍ରି ଡେ ବି ଆମେ ସବୁ ଏଇଟା କରୁଥିଲୁ।
ଓକେ।
ଏଠି ଆମେ ଏଲିନା ଦର୍ଶକଙ୍କୁ ବି କହି ରଖିବା ଯେ ଆପଣମାନେ ବି ଚାହିଁଲେ ଆମ ସହିତ ଆଲୋଚନାରେ ସାମିଲ ହେଇପାରିବେ, ଆଉ ଯଦି ଆପଣ ମତାମତ ବି ଦେବାକୁ ଚାହିଁବେ, ଚାହିଁଲେ ଦେଇପାରିବେ। ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି ସେଇଠି ଆପଣ ଡାଏଲ୍ କରି ଆମ ସହିତ କଥା ହେଇପାରିବେ। सक्सेना जी, हालत बहुत खराब था, लोगों के पास पहुंचने में कुछ दिक्कत हुआ?
हाँ, दिक्कत तो बहुत सारा हुआ है क्योंकि लैंडस्लाइड्स वगैरह बहुत थे। जैसे कि वायनाड डिस्ट्रिक्ट में वहाँ पे बहुत सारे लैंडस्लाइड्स थे, तो ट्रांसपोर्टेशन में कई दिक्कत हुआ है। तो हम क्या करते थे, यूजुअली जीप से वैसे ट्रैवल करने को जहाँ पे लैंडस्लाइड्स है, रोड ब्लॉक है, हाँ जीप से, फिर जहाँ रोड ब्लॉक हो जाता था फिर वहाँ से वॉकिंग करते जाते थे।
जीप से? अच्छा,
कुछ जगह ऐसे थी कि टेम्परेरी लकड़ी के ब्रिजेस लोकल पीपल ने बनाए हैं, तो उससे होकर वैसे जाते थे,
ଓକେ।
रहते थे कहाँ वहाँ पे आप?
रहते थे। यूजुअली अब जैसे फ्लड रिलीफ कैंप्स थे वहाँ पे विजिट करके वहाँ के बाजू में कोई घर या फिर लोकल वहाँ पे वहीं पे रह जाते थे।
अच्छा, हाँ हाँ,
हम यूजुअली टीम्स में डिवाइड हुए थे, हाँ, डिवाइड 5-5 डॉक्टर्स ऐसा मल्टीपल स्पेशलिटीज़ के डिवाइड होके, तो फ्लड रिलीफ हेल्थ कैंप्स में ही कहीं एक दो दिन रहे वहीं पे, या फिर कहीं बाजू में किसी का घर जो ठीक हालत में है वहाँ पे रहते थे।
डिवाइड हो गए थे। अच्छा, ଜଣେ ଦର୍ଶକ ଅଛନ୍ତି ଏଲିନା, କଥା ହେଇ ନେବା। ରାଜୀବ ପଡ଼ଗାଁରୁ ଫୋନ୍ କରୁଛନ୍ତି ଆମକୁ। ଆପଣଙ୍କୁ ସ୍ୱାଗତ ରାଜୀବ।
କେରଳରେ ଭୟଙ୍କର ବନ୍ୟାରେ ପୀଡ଼ିତ ହୋଇଥିବା କେରଳବାସୀମାନଙ୍କୁ ଯେମିତି ସଠିକ ଚିକିତ୍ସା ପ୍ରଦାନ କରି ନିଜର ବିଶାଳ ହୃଦୟର ପରିଚୟ ଦେଇଥିବା ଅଚ୍ୟୁତ ସାମନ୍ତ ଓ ସେମାନଙ୍କ ଡାକ୍ତର ଟିମକୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ସେମାନଙ୍କ ଚଲାପଥ ସର୍ବଦା କୁସୁମିତ ହେବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। କେମିତି କଣ ସମୟ ଦଉଥିଲେ, ବହୁତ ଲୋକ କେମିତି ସେମାନଙ୍କୁ ଚିକିତ୍ସା କରୁଥିଲେ ଦିନ ରାତି ଏକ କରି, ତା ବିଷୟରେ ଟିକେ କହିବେ। ତା ଭିତରେ ତ ବିପଦ ବି ଥିବ, ସୁବିଧା ବି ଥିବ, ଅସୁବିଧା ବି ଥିବ, ମହାମାରୀର ଭୟ ଥିଲା କି ନାହିଁ, ତା ବିଷୟରେ ଟିକେ କହିବେ।
ନିହାତି ଭାବେ ରାଜାରାମ ବାବୁ ଯାହା କହୁଥିଲେ ଯେ ଏତେ ସାରା ଲୋକ କେରଳରେ ବହୁତ ଲୋକ ବନ୍ୟାରେ ଫସି ରହିଥିଲେ ଏବଂ କେମିତି ଟାଇମ୍ ଡିଭାଇଡ୍ କରୁଥିଲେ ସବୁ ଲୋକଙ୍କୁ କିଛି କିଛି ସହାୟତା ଦେବା ପାଇଁ, ନିଜକୁ କେମିତି ମ୍ୟାନେଜ୍ କରୁଥିଲେ, ଟାଇମ୍ କେମିତି ଡିଭାଇଡ୍ କରୁଥିଲେ?
ରାଜାରମଣ ସାର୍।
ଦେଖନ୍ତୁ, ଆମେ ଯେତେବେଳେ ପଶିଥିଲୁ 22 ତାରିଖ ଦିନ, ଆଟ୍ that time Thrissur ଗୋଟିଏ ଡିଷ୍ଟ୍ରିକ୍ଟରେ ଦେର୍ ୱେର୍ ମୋର୍ ଦ୍ୟାନ୍ 600ରୁ ଉପର କ୍ୟାମ୍ପ ଥିଲା, ଯୋଉଟା ଗ୍ରାଜୁଆଲି କମି କମି ଆସିଲା ବାଇ ଦ ମାନେ ଯୋଉ ସମୟରେ ଆମେ କେରଳ ଛାଡ଼ିବାକୁ ଲାଗିଲୁ, ମାନେ we came back, Bhubaneswar ଆସିଲୁ, ସେତେ ପରିସ୍ଥିତି ସୁଧାର ଆସିଲା।
ଟିକେ ପରିସ୍ଥିତିରେ ସୁଧାର ଆସିଯାଇଥିଲା।
ବଟ୍ ଯୋଉଦିନ ଆମେ ଯାଇଥିଲୁ ସେଦିନ ଦେର୍ ୱେର୍ 600ରୁ ଅଧିକ କ୍ୟାମ୍ପ ଥିଲା ଆଉ 3 ଲକ୍ଷରୁ ଅଧିକ ଲୋକ କ୍ୟାମ୍ପରେ ଥିଲେ।
3 ଲକ୍ଷରୁ ଅଧିକ।
3 ଲକ୍ଷରୁ ଅଧିକ ଲୋକ କ୍ୟାମ୍ପରେ ଥିଲେ। ତ ସେଇ ପରିସ୍ଥିତିରେ ଆମର ଅଲରେଡ଼ି କେରଲା ଗଭର୍ଣ୍ଣମେଣ୍ଟ ବହୁତ ଟାସ୍କ ଫୋର୍ସ ଗୁଡ଼ାକ କ୍ରିଏଟ୍ କରିଥିଲା and already state government doctors ବି ବହୁତ ଜଣ ଲୋକ କ୍ୟାମ୍ପସକୁ ଆଟେଣ୍ଡ କରୁଥିଲେ।
ଆଟେଣ୍ଡ କରିଥିଲି, Yes,
ବଟ୍ ଏଇଟା ବି ଥିଲା କି ଦେର୍ ୱାଜ୍ ମାନେ ରିକ୍ୱାରମେଣ୍ଟ ଅଫ୍ ଡକ୍ଟର୍ସ ବି ବହୁତ ଜାଗାରେ ଥିଲା ଆଉ ସେ ରିକ୍ୱାରମେଣ୍ଟର ନେଚରଟା ପ୍ରତିଦିନ ଚେଞ୍ଜ ହେଉଥିଲା।
ଅଧିକ ଥିଲା।
କେଉଁ ଜାଗାରେ ସର୍ଜନ ନଥିଲା, କେଉଁ ଜାଗାରେ ପିଡ଼ିଆଟ୍ରିକ୍ ନଥିଲା, କେଉଁ ଜାଗାରେ ଗାଇନୋକୋଲୋଜିଷ୍ଟ ନଥିଲା। ତ ସେଇ ରିକ୍ୱାରମେଣ୍ଟ ଅନୁସାରେ ଆମେ ସବୁଦିନ ରାତିରେ ବସିକି ମ୍ୟାପ୍ କରୁ କି ନେକ୍ସଟ ଆମର ଯେଉଁ ଦଳର ଟିମ୍ ଅଛି, ଯେଉଁମାନେ ଅନ୍ୟାନ୍ୟ ସ୍ପେଶାଲାଇଜେସନରେ ଅଛନ୍ତି, ସେଇ ସ୍ପେଶାଲାଇଜେସନକୁ ସେଇ ଜାଗାକୁ ପଠାହବ ବୋଲି। ସୋ ଏଭ୍ରି ଡେ ଆମର coordination with the district medical office and ଆଉ ଗୋଟେ ଭଲେଣ୍ଟିୟରିଂ ଗ୍ରୁପ୍ ଯେଉଁଟା ଆମର କିଟ୍ ଆଲୁମିନାଇ, ମାନେ କିଟ୍ ଆଲୁମିନି ମାନେ ସେଇଠି ଫାଉଣ୍ଡ କରୁଛନ୍ତି, ତାଙ୍କ ଥ୍ରୁରୁ ବି ଆମେ କୋଅର୍ଡିନେସନ କରିକି ଏଇସବୁ ଆକ୍ଟିଭିଟିସ୍ ଆମେ ପ୍ଲାନ୍ କରୁଥିଲୁ।
ଆଚ୍ଛା, କେରଲା ଗଭର୍ଣ୍ଣମେଣ୍ଟର ସପୋର୍ଟ ମିଳୁଥିଲା ରୁଟ୍ ପ୍ଲାନିଂରେ।
ରୁଟ୍ ପ୍ଲାନିଂରେ ଡିଷ୍ଟ୍ରିକ୍ଟ ମେଡିକାଲ ଆସୋସିଏସନ ଯୋଉଟା ଥିଲା ତାଙ୍କ ସହିତ ପ୍ଲସ୍ ସ୍ପେଶାଲ ଟାସ୍କ ଫୋର୍ସ ଯୋଉଟା କରାହେଇଥିଲା ତାଙ୍କ ସହିତ ଆମେ ଯୋଗାଯୋଗ କରୁ। ଏଭ୍ରି ଡେ ଡିସ୍କସନରେ we used to plan at the night କି ନେକ୍ସଟ ମର୍ଣ୍ଣିଂ ଏଇ ଜାଗାକୁ ଆମକୁ ଯିବାର ଅଛି।
ନା, ଏତେ ସବୁ ଜାଗା ବିଷୟରେ ଆପଣ ଆଗରୁ ଜାଣିଥିଲେ? ନହେଲେ ପର୍ଟିକୁଲାରଲି ଗୋଟିଏ ଜାଗାରେ ଯାଇକି ହେଲ୍ପ କରିବା, ତା ବି ଯଦି ଅଜଣା ଜାଗା ହେଇଥିବ, ସେଟା ତ ଚ୍ୟାଲେଞ୍ଜ ଆହୁରି ଦୁଇ ଗୁଣା ହେଇଯିବ।
ଟିକେ ରିସର୍ଚ୍ଚ କରିକି ଯିବାକୁ ପଡୁଥିବ ସବୁ ଜାଗାକୁ, ଯୋଉଠିକି ବି ଯାଉଥିବେ ପୂର୍ବରୁ ରିସର୍ଚ୍ଚ ଏବଂ ସେଠି ପହଞ୍ଚିଲା ପରେ ବହୁତ ରିସର୍ଚ୍ଚ କାମ କରିବାକୁ ପଡୁଥିବ।
Exactly, right, it was a pre plan. ମାନେ ଆମେ ଯେତେବେଳେ ଏଇଠୁ ଗଲୁ, we were well coordinated with lot of people. ମାନେ ବହୁତ ଲୋକଙ୍କ ସହିତ ଆମେ କଥାବାର୍ତ୍ତାରେ ପ୍ରତିଦିନ କୋଉ କୋଉ ଜାଗାରେ ରିକ୍ୱାରମେଣ୍ଟ ଅଛି। ଦେଖନ୍ତୁ, ଏବେ ଫର ଏକ୍ଜାମ୍ପଲ ଆମେ ଯୋଉ 26 ତାରିଖ ଦିନ ଆଡ଼କୁ ଯେତେବେଳେ ଆମେ ଥିଲୁ, 26 ତାରିଖ ଦିନରେ ତ୍ରିଶୂରରେ ରିକ୍ୱାରମେଣ୍ଟ ବହୁତ କମ୍ ହେଇଯାଇଥିଲା। ତ୍ରିଶୂର is ଅ ସିଟି, ସିଟିରେ ରିକ୍ୱାରମେଣ୍ଟ ବହୁତ କମ୍ ହେଇଗଲା, ବଟ୍ ରୁରାଲ ଏରିଆସରେ ବହୁତ ରିକ୍ୱାରମେଣ୍ଟ ଥିଲା। ତ ଆମେ ୱି ଡିସାଇଡେଡ୍ କି ଆମେ ଆହୁରି ଟିମ୍ ସ୍ପ୍ଲିଟ୍ କରିବା ଆଉ ତ୍ରିଶୂରରେ ଗୋଟେ ଟିମ୍ ରହିବ ଆଉ ୱାୟନାଡ ଆଉ ଗୋଟେ ଟିମ୍ ଯିବ। ତ କାହିଁକିନା Wayanad is a tribal belt, tribal dominated area, ସେଇଠି ବେଶୀ ରିକ୍ୱାରମେଣ୍ଟ।
Okay
ତ ସେଇ ହିସାବରେ again we change the every day there was change in plan.
okay okay.
That's the fun of the whole trip.
Doctor Saxena, बाढ़ के बाद आप लोग वहाँ पे जैसे पहुँच गए तो बेसिक हेल्थ इश्यूज क्या थे? पहले आप लोगों ने जो ऑब्जर्व किया, बेसिक हेल्थ इश्यूज क्या थे?
ज़्यादातर इस तरह के पेशेंट्स मिलते थे जिनका जैसे कि डायबिटीज़, हाइपरटेंशन वगैरह पहले से जो ट्रीटमेंट चल रहा था उनका, तो बाढ़ के बाद क्या हुआ, उनका जो प्रिस्क्रिप्शंस एंड मेडिसिन्स थे वो पूरे फ्लड में वॉश आउट हो गए। तो उनके पास कोई मेडिसिन्स नहीं थे, ना ही कोई प्रिस्क्रिप्शन था। तो उससे क्या होता है कि अगर हाइपरटेंशन अगर है, टैबलेट्स नहीं खा रहे टाइम पे, तो they can go into more serious illness. So more ऐसे पेशेंट्स रहते थे। और कुछ पेशेंट्स, ज़्यादातर patients upper respiratory tract infections के थे और डायरिया के ऐसे आते थे, तो वगैरह वैसे ट्रीट करते थे।
अच्छा,
और
नहीं, अब बाढ़ की वजह से कुछ हेल्थ इश्यूज क्रिएट होते थे?
हाँ, जैसे कि कुछ इन्फेक्शन जैसे लेप्टोस्पायरोसिस था वहाँ पे।
अच्छा, क्या है वो?
Leptospirosis as a bacterial infection है।
ओके,
तो उसमें क्या बैक्टीरियल इन्फेक्शन, हाँ उधर तो उसका इसीलिए अब उसका भी ध्यान रख के ट्रीटमेंट करते थे हम लोग।
12 लोग अभी तक मर चुके हैं।
हाँ हाँ।
तो अगर वही सिम्टम्स अगर दिखता था तो डॉक्सीसाइक्लिन का दे के डोज दे के प्रिवेंशन के लिए देते थे। तो बाढ़ के वजह से मेनली क्या हुआ, जैसे कि infection, upper respiratory tract infection ये वगैरह सब ज़्यादा हो गए थे, तो वैसे ही चलता था।
लेकिन डॉक्टर सक्सेना, जैसे बोल रहे थे राजा रमन जी कि सिटी में पहुंचना इजी होता था, लेकिन रूरल एरियाज जो होता था वहाँ पे प्रॉब्लम बहुत ज़्यादा होते थे।
और कुछ हाँ
तो रूरल एरियाज में हेल्थ इश्यूज भी ज़्यादा होंगे नेचुरली, तो वहाँ पे पहुँचना, वहाँ पे मेडिकल फैसिलिटीज़ पहुँचाना, वो कितना चैलेंजिंग था?
हाँ, बिल्कुल बिल्कुल, वो बहुत चैलेंज था क्योंकि हमारे पास बस कम, यहाँ से तो मेडिसिन वगैरह सब लेके लेके गए थे।
कुछ लेके गए थे? हाँ,
More than 2 lakhs worth medicine यहाँ पे श्री अच्युता सामंत जी ने हमें सप्लाई किया था, तो यहाँ से लेके गए थे।
यस,
लेकिन अब वहाँ पे जब अब कई जगह डोर टू डोर भी जाते थे। तो डोर टू डोर क्या होता है कि सारे इंस्ट्रूमेंट्स, सारे चीज़ नहीं लेके जा सकते, तो विथ मिनिमम फैसिलिटीज़ हम यही चैलेंजिंग टास्क था कि पेशेंट को ट्रीट करना है, जितने ड्रग्स मिनिमम फैसिलिटीज़ दे के ट्रीट करना होता है, तो that was a challenging task.
ହୁଁ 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 ହଁ,
ଆଉ ଗୋଟେ କଥା ରହିଲା ରାଜାରମଣ ବାବୁ, କି ସବୁଠୁ ବଡ଼ କଥା ରହୁଛି ସରଞ୍ଜାମ କଥା ଯାହା କହୁଥିଲେ, ସବୁ ଜାଗାରେ ଡାକ୍ତରୀ ସରଞ୍ଜାମ ବି ରହିବା ପସିବଲ୍ ନୁହେଁ। ସେଭଳି ଜାଗାରେ ଆପଣ କେମିତି ମ୍ୟାନେଜ୍ କଲେ? ଯଦି ଆପଣ ମେଡ଼ିସିନ ନେଇକି ଯାଇଥିଲେ କିନ୍ତୁ ଆପଣଙ୍କ ପାଖରେ ସେଇ ପ୍ରକାର ସରଞ୍ଜାମ ନଥିଲା, ଡାକ୍ତରୀ ସରଞ୍ଜାମ ଯାହା ସେଇ ସମୟରେ ଆପଣଙ୍କୁ ଆବଶ୍ୟକ ଥିଲା।
ମାନେ ଏମିତି କେବେ କିଛି ସିଚୁଏସନ୍ କ୍ରିଏଟ୍ ହେଇଛି ଯେ ଏମିତି ଗୋଟେ ସିଚୁଏସନ୍ ଆପଣ ଫେସ୍ କରିଛନ୍ତି ଯେ ଟ୍ରିଟମେଣ୍ଟ ପାଇଁ ଆପଣଙ୍କୁ ଯାହା ଫ୍ୟାସିଲିଟିଜ୍ ଦରକାର ସେଇ ଫ୍ୟାସିଲିଟିଜ୍ ଆପଣଙ୍କ ପାଖରେ ଆଭେଲେବଲ୍ ନାହିଁ, କିନ୍ତୁ ଟ୍ରିଟମେଣ୍ଟ କରିବାର ଅଛି, ସେମିତି କେବେ କିଛି ସିଚୁଏସନ୍ ଫେସ୍ କରିଛନ୍ତି ଆପଣ ସେଠି?
ଦେଖନ୍ତୁ, ମୁଁ ଏଇଟା ଦୁଇ ପ୍ରକାର କହିପାରିବି। ୟେସ୍, ଆମ ପାଖରେ ଯେଉଁ ଆମେ ବହୁତ ଜିନିଷ ଏଇଠୁ ନେଇକି ଯାଇଥିଲୁ, ଲାଇକ୍ ଗୋଟେ ଗୋଟେ କ୍ୟାମ୍ପରେ ଆମକୁ ସଚରିଂ କରିବାକୁ ପଡ଼ୁଥିଲା।
ଆଜ୍ଞା। ହୁଁ
Suturing is a minor surgery.
ହୁଁ ହୁଁ
ଯେତେ ଗୋଟେ ଛୋଟ ପିଲା, ମୁଁ ଗୋଟେ ଷ୍ଟୋରି କହୁଛି, ଗୋଟେ ଛୋଟ ପିଲା ସେ ବାଡ଼ରେ ସେ ଚାଲିକି ଗଲାବେଳେ ପାଣିରେ ତା ମୁଣ୍ଡରେ ଗୋଟେ ବହୁତ ବଡ଼ ଗଛ ପଡ଼ିଗଲା, ତା ମୁଣ୍ଡ ଫାଟି ଯାଇଛି।
ଓକେ। ହଁ।
ତ ସେଇ ପିଲା 2 ଦିନ ହେଲାଣି କ୍ୟାମ୍ପରେ ଅଛି, ସର୍ଜନ ନାହାନ୍ତି ସେଇଠି। ତ ଆମକୁ ଯେତେବେଳେ ଜଣାପଡ଼ିଲା, ଆମେ ଗୋଟେ ଟିମ୍ ଅଫ୍ ସର୍ଜନକୁ ସେଇଠି ପଠେଇଲୁ। ଆମର ତିନିଟା ସର୍ଜନ ଆମେ ଟିମ୍ରେ ନେଇକି ଯାଇଥିଲୁ। ତ ସେ ସର୍ଜନ ସେଇଠି ସଚରିଂ କଲେ। ସଚରିଂ କରିବାର ଇନଷ୍ଟ୍ରୁମେଣ୍ଟ ସେଇଠି ନାହିଁ, ତ ସଚରିଂ କେମିତି କରାଯିବ? ତ ପାଖର PHCରୁ ମଗେଇବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା। ତ ସେଇଟା ଇନଷ୍ଟ୍ରୁମେଣ୍ଟ ଯେତେବେଳେ ଆମେ ବି କିଛି ଇନଷ୍ଟ୍ରୁମେଣ୍ଟ ନେଇକି ଯାଇଥିଲୁ, ସେଇ ଇନଷ୍ଟ୍ରୁମେଣ୍ଟ କୁ ୟୁଜ୍ କରିକି ସେଇଠି ସଚରିଂ କରାଗଲା। But at the same time କେରଳାରେ Ayurvedic is also very strong,
ଆଚ୍ଛା,
ଓକେ।
ତ that also made a come back. So everything come together, ଯେତେବେଳେ ସବୁ ମିଶିକି ମିଶାମିଶି କରିକି ଆସିଲା। ସୋ
ସେଠି ଲୋକ ଆୟୁର୍ବେଦିକ ଚିକିତ୍ସାର ସୁବିଧା ନେଉଥିଲେ ସେଇ ଟାଇମ୍ରେ?
ଦେଖନ୍ତୁ, ଏବେ ବହୁତ କିଛି ଟ୍ରାଇବାଲ ବେଲ୍ଟରେ they are dependent upon traditional medicine.
ହଁ ହଁ
ତ ସେଇ ସବୁ ବେଲ୍ଟରେ ଆମେ ନିଜେ ଦେଖିଛୁ, ଯେତେବେଳେ ଆମେ କାଉନସିଲିଂ କରୁ ଲୋକମାନଙ୍କୁ କି ଆପଣ ଏଇ ମେଡିସିନଟା ଖାଇଲେ, ବହୁତ କିଛି ଲୋକ ଆମେ ଦେଖିଲୁ ଯେଉଁମାନେ PHC already ଯେଉଁ ପ୍ରେସକ୍ରାଇବ୍ କରିଛି ମେଡିସିନ, ଯେତେବେଳେ ସେ କ୍ୟାମ୍ପରେ ଥିଲେ ସେଇ ମେଡିସିନ ଗୁଡ଼ାକ ହିଁ ସେମାନେ ଖାଇନାହାନ୍ତି।
ହୁଁ ଆଚ୍ଛା।
ପଚାରିଲେ ସେମାନେ କହିବେ ଆମେ ବଟିକା ଖାଇବୁନୁ। ମଜାକିଆ କଥା ଏଇଟା ହେଲା, ସେମାନେ କହିବେ सर्दी खांसी अगर हुआ, सर्दी खांसी हेले मेडिसिन खाने से 5 दिन में ठीक हो जाएगा, नहीं खाने से 7 दिन में ठीक हो जाएगा।
ଓକେ। ହଁ,
सो उस तरह का साइकोलॉजिकल पीपल भी आप उधर मिलते हैं।
ଏ ସାଇକୋଲୋଜି କଥା ଆପଣ ଯୋଉଠି କହୁଛନ୍ତି ରାଜାରାମ ବାବୁ, ଏମିତି ବି ବହୁତ ଜାଗାରେ ହୁଏ ଦେଖିବେ ଯେ ଲୋକମାନେ ଖୋଲିକି ସମସ୍ୟାଟା କୁହନ୍ତିନି। ବିଶେଷ କରି ରୁରାଲ ଏରିଆଜ ଯେମିତି ଆପଣ କହିଲେ, ସିଟିରେ ପହଞ୍ଚିବା ତ ସିଟିରେ ଆକ୍ସେସ୍ କରିବା କୋଉଠି ନା କୋଉଠି ଇଜି ହେଇଯାଉଥିଲା, କିନ୍ତୁ ରୁରାଲ ଏରିଆଜରେ ଆପଣ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିବେ, ଆପଣ ଅଜଣା ଲୋକ ଏବଂ ଆପଣ ତାଙ୍କୁ ସମସ୍ୟା ପଚାରିବେ, ସେମାନେ ଖୋଲିକି ନିଜ ପ୍ରୋବ୍ଲେମ୍ସ ଗୁଡ଼ା ବି ସେୟାର କରନ୍ତିନି। ତ ସେଇଠି ବି ଆପଣଙ୍କୁ ବହୁତ ସମସ୍ୟା ଉପୁଜିଥିବ, କାରଣ ଲୋକମାନଙ୍କ ପ୍ରକୃତରେ କ'ଣ ସମସ୍ୟା ଆପଣଙ୍କୁ ଜାଣିବାରେ ଡିଫିକଲ୍ଟି ହେଇଥିବ।
ସେଇଟା ବି ଆମ ଟିମ୍ ବହୁତ କେୟାରଫୁଲି ମେଟିକୁଲସଲି ପ୍ଲାନ୍ କରିକି ଯାଇଥିଲା।
ଆଚ୍ଛା।
ଆମର ଯୋଉ ରିଦମ୍ ଅଫ୍ ନେସନ୍ ଯୋଉ ଗ୍ରୁପ୍ ଅଛି, ସେଇ ଯୋଉ କିଟ୍ ଆଲୁମିନାଇ ଯେଉଁମାନେ ଫାଉଣ୍ଡ କରିଛନ୍ତି ସେଇ ଗ୍ରୁପଟା, ତାଙ୍କ ଥ୍ରୁରୁ ଆମେ ଲୋକାଲ ଟ୍ରାନ୍ସଲେଟର୍ସ ଆଭେଲ୍ କରିଥିଲୁ, ଯେଉଁମାନେ ହିନ୍ଦୀ ଜାଣିଥିଲେ, ଇଂଲିଶ ଜାଣିଥିଲେ ଆଉ ମଲୟାଲମ ଜାଣିଥିଲେ।
ହୁଁ। ଆଚ୍ଛା। ହୁଁ ହୁଁ
So they were helping us in translating things.
ଆଚ୍ଛା,
ହୁଁ ହୁଁ ହୁଁ
So in that we used to talk very in a very close to close relationship with the patients.
ଆମେ କଥା ହେବା, ଆଉ ଜଣେ ଦର୍ଶକ ଏଲିନା ଅଛନ୍ତି, କଥା ହେଇନେବା। ଉପେନ୍ଦ୍ର ଆଠଗଡ଼ରୁ ଫୋନ୍ କରିଛନ୍ତି ଆମକୁ। ଆପଣଙ୍କୁ ସ୍ୱାଗତ ଉପେନ୍ଦ୍ର ବାବୁ।
ଆଜ୍ଞା, ମୁଁ ସ୍ୱାଗତ କରୁଛି। ପୁଣି ଆଉ ଥରେ ଦୋହରାଉଛି ଯେ ଯାହା ହଉ ଧନ୍ୟବାଦ ଦେବି ଅଚ୍ୟୁତ ସାମନ୍ତଙ୍କୁ ତାଙ୍କର ସେବା ଆଉ ସାହାଯ୍ୟ ମନୋବୃତ୍ତି। ମୋର ସିଧାସଳଖ ରାଜାରମଣ ବାବୁଙ୍କୁ ପ୍ରଶ୍ନ ରହିବ ଯେ ଆପଣମାନେ ଯୋଉ ଡାକ୍ତରୀ ଟିମ୍ ଯାଇଥିଲେ, ବେସିକାଲି କୋଉ କୋଉ ମେଡିସିନ ସବୁ ନେଇଥିଲେ, କୋଉ ଟାଇପର ମରିଜ ବୋଲେ ରୋଗୀକି ଆପଣ ଭେଟିଥିଲେ, ଏମିତି କିଛି ଏକ୍ସପିରିଏନ୍ସ ଅଛି କୌଣସି ସିରିୟସ ରୋଗୀକି ଆପଣ ଭେଟିଥିଲେ ଏବଂ ତାକୁ ଚିକିତ୍ସା କରିବାରେ ସେ ଭଲ ହେଇଛି? ଆଉ ତା ଛଡା ଗୋଟେ କୌତୁହଳ ପ୍ରଶ୍ନ, ଆପଣ ଆପଣମାନଙ୍କୁ କେମିତି ମ୍ୟାନେଜ କରନ୍ତି ଖାଇବା ପିଇବା ରହିବା? ସେଠି ତ ଗୋଟେ ଅଲଗା ପରିବେଶ ଥିଲା, ଆପଣମାନେ ଆପଣମାନଙ୍କୁ କେମିତି ମ୍ୟାନେଜ କରନ୍ତି, ସେଠି ବାଣ୍ଟନ୍ତୁ ଆପଣଙ୍କର ଅନୁଭୂତି।
ଇଏ ବହୁତ ବଡ଼ ପ୍ରଶ୍ନ। ରାଜାରମଣ ସାର୍।
ମୁଁ ତ ଆକ୍ଚୁଆଲି ଗୋଟେ ଡକ୍ଟର ନୁହଁ, ବଟ୍ ଇନ୍ the sense ମୁଁ ଆକ୍ଚୁଆଲି ଏଇଟା କହିପାରିବି ନିଶ୍ଚିନ୍ତ କି କୋଉ କୋଉ ପ୍ରକାର ମେଡିସିନ୍ସ ପ୍ରାଇମେରୀ ନିଆଯାଇତା, but Doctor Saxena will be much, ସେ ବେଟର ଆଉ ବେଶୀ କିଛି କହିପାରିବେ କୋଉ ପ୍ରକାର ଟ୍ରିଟମେଣ୍ଟ ଆଉ କୋଉ ପ୍ରକାର ମେଡିସିନ ନିଆଯାଇଥିଲା। ବଟ୍ ପ୍ରାଇମେରୀଲି ଆମେ ଏଇ କଥାଟା ଜାଣିଥିଲୁ କି ଆମକୁ ବେସିକ୍ ମେଡିସିନ୍ସ ଦରକାର।
ହୁଁ ହୁଁ ହୁଁ
ବେସିକ୍ ମେଡିସିନ ଯୋଉଟା ଫ୍ଲଡ୍ ସିଚୁଏସନରେ which might cause diseases like respiratory ହଉ, ଲଙ୍ଗ ଇନଫେକ୍ସନ୍ ହଉ, ଲେପ୍ଟୋସ୍ପାଇରୋସିସ୍ ହଉ, ଏଇସବୁ ଯୋଉ ସବୁ basic necessity during flood, epidemic spread ହେଇପାରିବ। କାହିଁକିନା ଆମେ ଜାଣିଥିଲୁ କି ବହୁତ ଆନିମାଲ କାର୍କାସେସ୍, ମାନେ ଜୀବଜନ୍ତୁମାନଙ୍କ ଡେଡ୍ ବଡି ବହୁତ ପାଣିରେ ମିଶି ଯାଇଥିଲା, ଯୋଉଟା ବହୁତ ଲୋକଙ୍କ ଘର ଭିତରେ ଭାସୁଥିଲା। ଆଉ ସେସବୁ ଘରେ ଯେତେବେଳେ ଲୋକ ସଫା କରିବାକୁ ଯାଉଥିଲେ କିମ୍ବା ସେଇ ଜାଗାରେ ରହୁଥିଲେ, ତ ସେସବୁ ଇନଫେକ୍ସନ ସେମାନେ ଇଜିଲି କ୍ୟାଚ୍ କରିଦେଉଥିଲେ। ତ ସେସବୁକୁ ରୋକିବା ପାଇଁ ଯେଉଁ ସବୁ ମେଡ଼ିସିନ୍ସ ଦରକାର ଥିଲା, ସେସବୁ ଆମେ ମେଡ଼ିସିନ୍ସ ନେଇକି ଯାଇଥିଲୁ। But on the other level କ'ଣ କ'ଣ ମେଡ଼ିସିନ୍ସ ଦରକାର ଆମେ ନେଇକି ଯାଇଥିଲୁ, ସେଇଟା
डॉक्टर सक्सेना,
डॉक्टर सक्सेना,
ବେଟର ସକ୍ସେନା କହିପାରିବେ।
आप बोल दीजिए बेसिक मेडिसिन क्या क्या था?
क्या बोलिए, किस तरह का बेसिक मेडिसिन क्या लेके गए थे?
जैसे एंटी डायबिटिक, एंटी हाइपरटेंसिव और कई सारे patients post angioplasty, post stroke के पेशेंट्स रहते हैं, उन लोगों को कंटिन्यूस मेडिकेशंस चाहिए होता है, तो वही उनके पास नहीं थे क्योंकि फ्लड में वॉश आउट हो गए थे। ऐसे मेडिकेशंस भी हम लेके गए थे, तो वही देते थे।
डॉक्टर सक्सेना, वहाँ पे जैसे हालात थे, दूसरों को संभलने से पहले खुद को संभलना पहले बहुत बड़ी दिक्कत हो रही होगी।
अब
खुद को कैसे मैनेज करें?
वो हमारे लिए काफ़ी नया एक्सपीरियंस था। वो भी बहुत दुखद भी होता था उनके कि कुछ लोग पेशेंट्स का स्टोरीज, मतलब उनके साथ क्या हुआ है सुन के कई सारे पेशेंट्स शॉक में रहते थे। मतलब कैंप्स में, जैसे हम फ्लड रिलीफ कैंप्स में रहते थे, तो वहाँ पे शॉक में रह के कुछ मेडिसिन भी अपना जो रेगुलरली खाते थे उनकी वो नहीं खाते थे, तो उनका स्टोरी सुन के भी बहुत दुखद होता था। तो फिर भी तो ज़्यादातर तो राजा रमन जी ने ही बात किया है, तो हम ज़्यादातर बिजी रहते थे पेशेंट्स देखने में, क्योंकि हज़ारों लोग,
कुछ शेयर किए थे आपके साथ स्टोरीज? हाँ जी, हाँ जी। कितने लोगों को ट्रीटमेंट किया है आप लोग, लगभग कितने लोगों को ट्रीटमेंट किया है उन दिनों?
अप्रॉक्सीमेटली मोर देन 3000 पेशेंट्स ऐसा कुछ देखे हैं वहाँ पे
3000।
आपकी जो टीम गए थे वहाँ पे, उस टीम में कौन से कौन से स्पेशलिस्ट थे?
हम। जैसे कुछ डॉक्टर से पीडियाट्रिक्स डिपार्टमेंट से, जैसे हम जनरल मेडिसिन से, general surgery and obs and gynaecology, ऐसे वो डिपार्टमेंट्स में हम लोग गए थे।
ओके। अच्छा, और रिक्वायरमेंट के हिसाब से आप लोग अपनों को डिवाइड कर लेते थे?
टीम ऑफ 25। हाँ, रिक्वायरमेंट के हिसाब से डिवाइड कर लेते थे। एंड एवरी डे इवनिंग, जैसे कई बार होता था डिस्ट्रिक्ट हेडक्वार्टर्स के वायनाड या त्रिशूर, तो वहाँ पे आके बैठ के हम शाम में इवनिंग डिस्कस करते थे कि what were the requirements today, क्या what we were lacking, उसके हिसाब से हमारा प्लान डेली चेंज होता था और नेक्स्ट डे वहाँ पे जाते थे।
और टाइम कैसे डिवाइड करते थे, मतलब इस जगह को कितने दिन, उस जगह को कितने दिन, कितना टाइम, ऐसे टाइम कैसे डिवाइड करते थे?
That was mostly coordinated by the district medical officer team and the volunteers from the एक Rhythm of the Nation एक ग्रुप था, उनके वॉलंटियर्स और डिस्ट्रिक्ट मेडिकल ऑफिसर का जो ऑफिस रहते थे उनको ज़्यादा सिचुएशंस का पता था कि कहाँ कहाँ क्या रिक्वायरमेंट है, तो उनके साथ कोऑर्डिनेट करके हम जाते थे।
ରାଜାରମଣ ସାର୍, ଗୋଟିଏ କଥା ରହୁଛି ଯେ ଆପଣଙ୍କ ଟିମ୍ରେ ମହିଳା ବି ବୋଧେ ଯାଇଥିଲେ?
ବହୁତ, ହଁ, ନିଶ୍ଚିନ୍ତ।
କିନ୍ତୁ ଆମେମାନେ ସବୁ ଜାଗାରେ ମ୍ୟାନେଜ୍ କରିପାରିବା ପୁରୁଷମାନଙ୍କରେ, କିନ୍ତୁ ମହିଳାମାନଙ୍କ ଜାଗାରେ ଆମେ ଯଦି ଦେଖିବା ସେମାନେ ବହୁତ କମ୍ ଜାଗାକୁ ଯାଇପାରିବେ। ଯେହେତୁ ମହିଳାମାନଙ୍କ ବି ସେମାନେ ପେସେଣ୍ଟ ରହିଥିଲେ ଅନେକ, ସେମାନଙ୍କୁ ବୁଝିବା ହୁଏତ ତାଙ୍କ ପାଇଁ ସହଜ ହେଇଥିବ, କିନ୍ତୁ ଯେଉଁ ଜାଗାରେ ପୁରୁଷ ଥିବେ ସେ ଜାଗାରେ ମହିଳାମାନେ କେମିତି ମ୍ୟାନେଜ୍ କରୁଥିଲେ ବା ଆପଣଙ୍କ ଟିମ୍ରେ ଯେଉଁ ଲେଡି ଡକ୍ଟର ଥିଲେ ସେମାନେ କେମିତି ମ୍ୟାନେଜ୍ କରୁଥିଲେ?
ଏଇଟା ଆକ୍ଚୁଆଲି ଆଜ୍ଞା ଭୁଲ ଧାରଣା। Actually the perfect thing is ମହିଳାମାନେ ହିଁ ୱେର୍ ମୋର୍ ମେଟିକୁଲସ୍ କି ସେଇ ସିଚୁଏସନ୍ସରେ ଆଉ ସେଇ ଜାଗାରେ, ପର୍ଟିକୁଲାରଲି ବହୁତ କିଛି କ୍ୟାମ୍ପସରେ କାଉନସିଲିଂ କରିବାରେ women were played a major role ବହୁତ।
ମୁଁ ଆପଣଙ୍କ ସହିତ ପୁରାପୁରି ସହମତ। ମହିଳାମାନେ ବେଶୀ ଆଡଜଷ୍ଟ କରିପାରିବେ ସବୁ ଜାଗାରେ, କାରଣ ସେମାନେ ସବୁ ସିଚୁଏସନକୁ ଆଡଜଷ୍ଟ କରିପାରିବେ। କିନ୍ତୁ ରାଜେନ୍ଦ୍ର ବାବୁ, ଆପଣ ଯେଉଁ ଟିମ୍ ଯାଇଥିଲେ, ଆପଣମାନେ କୋଉଠି ରହୁଥିଲେ, ଆପଣମାନଙ୍କର କ୍ୟାମ୍ପ କୋଉଠି ରହୁଥିଲା, ଆପଣମାନେ ନିଜର ଖାଇବା ପିଇବା, ନିଜର ଯତ୍ନ କେମିତି ନେଉଥିଲେ?
ଆମେ ପ୍ରାୟ ସମୟ ତ ଆଜ୍ଞା ସକାଳେ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସରେ ଯେଉଁ ସବୁ ଛୋଟ ମୋଟ ଖାଇବା ଯେଉଁ ଆରେଞ୍ଜ କରାହେଇଥିଲା, ସେଇଠୁ ଆମେ ଖାଇଦେଉଥିଲୁ। ଆଉ କ୍ୟାମ୍ପ ଖାଇବା ବି ଆମେ କ୍ୟାମ୍ପରେ ବି ଯେଉଁ ଭୋଜି ହଉ, ମାନେ ଗଭର୍ଣ୍ଣମେଣ୍ଟ ଯେଉଁଟା କରାହେଇଥିଲା, ଏବେ କେଉଁ ପର୍ଟିକୁଲାର କ୍ୟାମ୍ପରେ 1500 ଲୋକ ଅଛନ୍ତି, 1200, ତାଙ୍କ ହିସାବରେ ଖାଇବା ହେଉଥିଲା, ସେଇଠି ଆମେ ଖାଇଦେଉଥିଲୁ। ରାତି ଖାଇବାଟା କେବେ କେବେ ସେଇ କ୍ୟାମ୍ପ ଲୋକେସନରୁ, ଆଖପାଖ ଯେଉଁ ଲୋକେସନରୁ ଆମେ ପ୍ରାଇମେରିଲି ଆମକୁ ଦୁଇଥର ଖାଇବା ଗଲେ ପେଟ ପୁରିଲେ, but next what is the step, ସେଇଟା ଆମର ପ୍ରାୟ ଚିନ୍ତାଧାରା ଥିଲା କମ୍ପେୟାର ଟୁ ଖାଇବା କ'ଣ।
ତ ଇମ୍ପୋର୍ଟାନ୍ସ ହେଉଥିଲା ଯେ କେମିତି ଲୋକମାନଙ୍କ ସେବା କରିବୁ ଆମେ। ରାଜରାଣ ବାବୁ, ଇଏ ବି କେମିତି ଡାକ୍ତରୀ ଟିମ୍ ସେଠି ଯାଇଥିଲା ଆଉ ଲୋକମାନଙ୍କର ସେବା କେମିତି ଚାଲିଥିଲା, ଟ୍ରିଟମେଣ୍ଟ କେମିତି ଚାଲିଥିଲା, ସେ ବିଷୟରେ ତ ଆଲୋଚନା କରୁଛୁ। କିନ୍ତୁ ପୁନର୍ବାସ ଆଉ ଥଇଥାନ, ସେଇଟା ବି ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଜବ୍। ଯେମିତି ଆପଣ କହୁଛନ୍ତି, ବହୁତ ଲୋକ ନିଜ ଘରୁ ବାହାରି ଆସିଥିଲେ କାରଣ ଘରେ ପାଣି ପଶିଯାଇଥିଲା। ପୁଣି ସେ ଲୋକମାନଙ୍କୁ ନେଇ ନିଜ ଘରେ ଥଇଥାନ କରିବା, ସେଇ କାମ ଆପଣମାନେ କେମିତି କରୁଥିଲେ ଆଉ କ'ଣ କ'ଣ ସମସ୍ୟା ଉପୁଜୁଥିଲା ସେସବୁ କାମ କରିବାରେ?
ଏଇଥିରେ ମୁଁ ଗୋଟେ ଜିନିଷ ଜଷ୍ଟ ଆଡ଼୍ କରିବାକୁ ଚାହିଁବି। କେରଲା ଆଜ୍ ମାନେ ଆଜ୍ ଫାର୍ ଏସ୍ ମାନେ ଏଇ ଯେଉଁ 10 ଦିନ ପ୍ଲସ୍ ପୂର୍ବରୁ ଆମେ ଯେତେ ବୁଝିବାକୁ ଚେଷ୍ଟା କରିଛୁ, କମ୍ ବ୍ୟାକ୍ ଟୁ ନର୍ମାଲସି ଯେଉଁଟା କୁହନ୍ତି, it's very difficult. ମାନେ ନର୍ମାଲସିକୁ ଫେରିବାଟା is going to be very difficult. କାହିଁକି ନା ଆମେ ଦେଖନ୍ତୁ, ବହୁତ କିଛି ଆମେ ଷ୍ଟୋରି ସେମିତି ଶୁଣିଛୁ ଯେଉଁଠି ଗୋଟେ ଛୋଟ ଛୁଆ ଆଉ ତା ମା ଘରୁ ବାହାରିବାକୁ ଚେଷ୍ଟା କରୁଥିଲେ, ଆଉ ସେ ମା ତାର ଜିନିଷପତ୍ର ସବୁ ସେଇ ସମୟରେ କାଢ଼ିବାକୁ ଚେଷ୍ଟା କରୁଥିଲା ଆଉ ଏକଜୁଟ କରିବା ପାଇଁ ଚେଷ୍ଟା କରୁଥିଲା। ସେ ଛୁଆକୁ ସେ ଘର ପଡ଼ିଶା ଘର କାହାକୁ ଗୋଟେ ଧରେଇଛନ୍ତି ସେ ସମୟରେ ରାତିରେ ବାହାରିଲା ବେଳେ। ସେ ପଡ଼ିଶା ଘର ଲୋକ ଯିଏ ସେ ଛୁଆକୁ ଧରିକି ଯାଉଥିଲେ, ସେ ଆଉ କାହାକୁ ଛୁଆ ହ୍ୟାଣ୍ଡ ଓଭର କରିଦେଇଛନ୍ତି, ମା ଛୁଆ ଅଲଗା ହେଇଯାଇଛନ୍ତି।
ଅଲଗା ହେଇଯାଇଛନ୍ତି।
ତ there are lot of these cases flood ସିଚୁଏସନରେ, in the time of କ୍ରାଇସିସ୍ରେ ଏମିତି ବହୁତ କେସେସ୍।
ଆପଣ ସେମିତି କିଛି କେସ୍ ଫେସ୍ କରିଛନ୍ତି?
ବିଲକୁଲ।
ପ୍ଲିଜ୍ ସେ ଏକ୍ସପିରିଏନ୍ସ ଟିକେ ସେୟାର କରନ୍ତୁ। କ'ଣ ଆପଣ ସେମିତି କିଛି ସେୟାର କରିଛନ୍ତି ଯୋଉଠିକି ଆପଣ ନିଜେ ହେଲ୍ପ କରିଛନ୍ତି ସେମାନଙ୍କୁ ଥଇଥାନ କରିବା ପାଇଁ କି କ'ଣ?
ନିଜେ help in the sense we have offered lot of counselling.
ହୁଁ ହୁଁ
ମାନେ ଗୋଟେ ପେସେଣ୍ଟ ଥିଲା ଯିଏ ଲେପ୍ଟୋସ୍ପାଇରୋସିସ୍ର ପେସେଣ୍ଟ ଥିଲା, ଆମର ଜଣେ ଥିଲେ ଡକ୍ଟର ଶ୍ରୀକାନ୍ତ, ଯିଏ ଆମ ଟିମ୍ରେ ଥିଲେ, leptospirosis patient in the severe stage.
ହୁଁ
ସେ ବିଲକୁଲ ନାରାଜ, ତାଙ୍କର ଅଲରେଡ଼ି ପ୍ରପର୍ଟି ପଳେଇଛି, ଘର ପଳେଇଛି, ସବୁ ପଳେଇଛି, ସେ ବିଲକୁଲ ନାରାଜ ଟ୍ରିଟମେଣ୍ଟ ନେବାକୁ because of the psychological state that he is in. He is ready to die. ମାନେ ସେ ମରିବାକୁ ହି ମାନେ ସେ ପ୍ରିଫର କରୁଛନ୍ତି ମରିବାକୁ, କାହିଁକିନା ଇକୋନୋମିକାଲି ସେ ସବୁ ହରେଇ ଦେଇଛନ୍ତି, ମରିଯିବାଟା।
କାହିଁକିନା ତାଙ୍କ ପରିବାରଠୁ ସେ ଅଲଗା ହେଇଯାଇଛନ୍ତି। ହଁ, ଏକୁଟିଆ ରହିବାଠୁ ବେଟର ଟୁ ଡାଏ। ହଁ।
But our Doctor Srikanth counselled him. ସେ କାଉନସିଲିଂ କରିକି ତାକୁ ପଠେଇଲେ government hospital. This is one great thing that we will always cherish.
ହୁଁ ହୁଁ Yeah.
ଆଉ ଜଣେ ଦର୍ଶକ ସତ୍ୟପୁରରେ ଅଛନ୍ତି, ସେ ୱେଷ୍ଟ ବେଙ୍ଗଲରୁ ଫୋନ୍ କରିଛନ୍ତି ଆମକୁ। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ହଁ, congratulation first of all to all the team.
ଆଜ୍ଞା।
Hello.
ଆଜ୍ଞା, କୁହନ୍ତୁ।
ମୁଁ ଜାଣିବାକୁ ଚାହୁଁଛି ଯେ ଯୋଉ ଡକ୍ଟର ମାନେ ଯାଇଥିଲେ କିଟ୍ରୁ, ଯୋଉ ଟିମ୍ ଯାଇଥିଲେ, ସେ ଆକ୍ଚୁଆଲି ରୁରାଲ ଏରିଆରେ ବି କାମ କରିଛନ୍ତି ଆଣ୍ଡ ଅର୍ବାନ ଏରିଆରେ ବି କାମ କରିଛନ୍ତି।
ହୁଁ
ଆକ୍ଚୁଆଲି ଯୋଉ ଭିଲେଜ ରିମୋଟ ଏରିଆରେ ଲାଙ୍ଗୁଏଜ ଗୋଟେ ପ୍ରୋବ୍ଲେମ ହୁଏ ପେସେଣ୍ଟକୁ କାଉନସିଲିଂ କଲା ବେଳେ, ତ ସେମିତି କିଛି ପ୍ରୋବ୍ଲେମ ଫେସ୍ କରିଥିଲେ କି ଆମ ଡକ୍ଟର ମାନେ?
ହୁଁ
डॉक्टर सक्सेना, आप बोलिए।
डॉक्टर सक्सेना, समझ में आया ना जो बोले? हाँ
हाँ, समझ में आया है।
लैंग्वेज का दिक्कत ही कुछ हुआ?
हाँ, लैंग्वेज का तो दिक्कत था, लेकिन जैसे बता रहे थे तो ट्रांसलेटर्स, जैसे रिदम ऑफ the nation एक ग्रुप था, तो वो क्या करते हैं, उनके वॉलंटियर्स, उनको मलयालम भी आता था और हिंदी भी, इंग्लिश भी वैसा आता था।
अच्छा।
हाँ हाँ हाँ
तो उनके साथ हम बैठ के, जैसे पेशेंट सामने बैठता था and the translator would sit beside us, तो वैसे कम्युनिकेशन होता था पेशेंट के साथ।
अच्छा, डॉक्टर सक्सेना, ट्रीटमेंट के वक्त क्या क्या प्रॉब्लम्स फेस करना पड़ता था आपको?
जैसे फैसिलिटीज़ कम थे, जैसे लैब टेस्ट, जैसे हम जैसे हॉस्पिटल में जो होता है डायग्नोसिस के टाइम पे लैब टेस्ट वगैरह बहुत सारे काम को आते हैं, लेकिन वहाँ पे उतना कुछ नहीं था। जैसे जस्ट ग्लूकोमीटर, ब्लड ग्लूकोज लेवल देखने के लिए और बस स्फिग्मोमैनोमीटर बीपी देखने के लिए, बस इतना मिनिमम फैसिलिटीज़ थे।
हाँ हाँ हाँ
तो उसके तो ये this was a difficult task, so we to diagnose on.
किस तरह की cooperate मिलती थी आपको?
हाँ,
जी सक्सेना जी, किस तरह का कोऑपरेट आपको मिलती थी केरला गवर्नमेंट की तरफ से?
तो डिस्ट्रिक्ट मेडिकल ऑफिस जो है वहाँ से बहुत सारा मतलब डायरेक्शंस, वहीं डेली मॉर्निंग वहाँ पे जाते थे हम डिस्ट्रिक्ट मेडिकल ऑफिस से, तो वही हमें उस दिन का प्लानिंग बताते थे, उनके साथ हम डिस्कस करके जहाँ पे ज़रूरत है तो वो लोग हमें प्लानिंग बताते थे, हम उनके साथ डिस्कस कर।
उनके पास मेडिसिन अवेलेबल थे?
उनके पास भी मेडिसिन अवेलेबल थे और हमारे पास भी थे, तो हम हाँ हमारे ज़्यादातर हम हमारे मेडिसिन कैरी करते थे, क्योंकि we had everything, almost everything that is required there.
आप लोग कुछ लेके गए थे और वहाँ पे कुछ अवेलेबल था? हम्म
आप उनके टीम के साथ भी काम करें?
If हाँ, उनके टीम के साथ माने we used to go ourselves, मतलब वो भिजाते थे ट्रांसपोर्ट फैसिलिटीज, जैसे जीप का कई बार वो देते थे, लेकिन उनके डॉक्टर्स तो ज़्यादातर पीएचसी में वैसे ही बिजी थे, they were also overworked, the government doctors were.
अच्छा। हाँ। अच्छा, वहाँ के PHC CHC में हालत कैसे थे उस टाइम पे?
वहाँ तो मैं कह रहा हूँ ना कि पीएचसी सीएचसी में भी पेशेंट लोड बहुत ज़्यादा था and those doctors were also very much overworked.
अच्छा।
So कुछ डॉक्टर्स टीम हम भी रिप्लेस करते थे वहाँ के पीएचसी से, PHC primary health care centres को भी वहाँ पे रिप्लेस करके हम भी जाके वहाँ पे एक दो दिन
हाँ।
काम करते थे। हाँ, डॉक्टर सक्सेना, जैसे कि राजा रमन जी बोल रहे थे, कहीं कहीं पे पेड़ गिर गया तो कुछ फ्रैक्चर वगैरह ऐसा कुछ केसेस आया है, लेकिन जैसे आप बोल रहे थे ना लैब फैसिलिटी नहीं होता था, एक्सरे वगैरह आप लोग नहीं कर सकते थे, तो फ्रैक्चर केसेस जो थे उससे कैसे ट्रीटमेंट करते थे आप लोग?
काम करते थे। हाँ, लैब फैसिलिटी भी नहीं रहता था। फ्रैक्चर बेसिकली समझ में भी आ जाता था तो हम यूजुअली स्टेबलाइज कर ले, वो पेशेंट को स्टेबलाइज करके सीएचसी को रिफ़र कर देते थे।
ओके।
तो वहाँ पे हेल्थ कैंप से जीप वगैरह अरेंज करके सीएचसी में ही भेजते थे, तो फर्दर ट्रीटमेंट वहीं पे हो सकता था, तो वहाँ पे भेजते थे
हाँ हाँ हाँ
अच्छा, राजारमण सर, जो ଜାଗାରେ PHC ଆଉ CHC ମାନଙ୍କର ବ୍ୟବସ୍ଥା ନଥିଲା, ସେ ଟାଇମରେ ଆପଣ କ'ଣ କରୁଥିଲେ?
ओके।
PHC ଆଉ CHC ରେ ପାଣି ପଶି ଯାଇଥିଲା, ତାଙ୍କର ପ୍ରାୟ ଡକୁମେଣ୍ଟସ୍ ଗୁଡ଼ାକ ଗାୟବ, ତାଙ୍କର ବହୁତ କିଛି ଜିନିଷ, ଏମିତି ବହୁତ କିଛି ଜାଗା ଅଛି ଏବେ ବି PHC ଆଉ ରିଟର୍ନ କରିପାରିନି ଆମେ ଫେରିଲା ସମୟରେ ବି
ଆଚ୍ଛା।
ବେସିକ୍ ଫ୍ୟାସିଲିଟି ସେଠି ବି ନାହିଁ।
ନାହିଁ। ତ ସେଇ ସବୁ ଜାଗାରେ PHC made a temporary shift to the district medical office, କିମ୍ବା ଆଉ କେଉଁ ଜାଗାରେ ଯେଉଁଠି ପାଣି ନାହିଁ ସେସବୁ ଟେଣ୍ଟ ହାଉସ୍, କ୍ୟାମ୍ପ ହାଉସ୍ରେ ସେମାନେ ପୁରା କମ୍ପ୍ଲିଟଲି ଡକ୍ଟର୍ସ ଟିମ୍ ସିଫ୍ଟ ହେଇଯାଇଥିଲା। ଟେମ୍ପୋରାରୀ PHCs were made, ଯେଉଁଥିରୁ କୋଅର୍ଡିନେସନ୍ ହେଉଥିଲା।
ଆଚ୍ଛା ଆଚ୍ଛା। ହୁଁ ହୁଁ
ପ୍ଲସ୍ ଆମର ଯେଉଁ ଡକ୍ଟରୀ ଟିମ୍ ଅଛନ୍ତି, ସେ ତାଙ୍କର ବି ସେ ମାନେ ଏଭ୍ରିଡେ ସ୍କେଡ୍ୟୁଲ୍ ସେଇଠୁ ହିଁ ହେଉଥିଲା ସେଇ ସବୁ ପର୍ଟିକୁଲାର PHCରେ।
ଯଦି କୌଣସି ସିରିୟସ୍ କେସେସ୍ ଆପଣଙ୍କ ଆଗକୁ ଆସୁଥିଲା, ସେ ଟାଇମ୍ରେ ଆପଣ କେମିତି ହ୍ୟାଣ୍ଡେଲ୍ କରୁଥିଲେ? ଯେମିତିକି ସାର୍ କହୁଛନ୍ତି PHC ଆଉ CHC ମାନଙ୍କରେ ବି ଜାଗା ନଥିଲା ପେସେଣ୍ଟ ରଖିବାକୁ।
ତ ତ ସେଇ ସବୁ କେସେସରେ ଦେଖନ୍ତୁ, ଆମେ ପ୍ରାୟ ଚେଷ୍ଟା କରୁ କି ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସକୁ ସେଇ କେସ୍ଟା ରେଫର କରାଯାଏ। ଯେମିତି ଯୋଉ ଲେପ୍ଟୋସ୍ପାଇରୋସିସ୍ କେସ୍ଟା ମୁଁ ଆପଣ ଟିକେ ସମୟ ପୂର୍ବରୁ କହୁଥିଲି, ସେ କେସ୍ଟା ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସକୁ ରେଫର କରାଗଲା, but we as much as possible ଯୋଉଟା ସେଇ ପର୍ଟିକୁଲାର ଦିନ ତାଙ୍କୁ ପହଞ୍ଚିବାକୁ ତ ମିନିମମ୍ 6-7 ଘଣ୍ଟା ଲାଗିବ।
ହଁ, ଏକ୍ଜାକ୍ଟଲି, ସେଇ ପେସେଣ୍ଟକୁ ନେଇକି ବି ସେଠି ପହଞ୍ଚିବା ଗୋଟେ ଚ୍ୟାଲେଞ୍ଜିଂ ଜବ୍, କାରଣ ସବୁଠି ପାଣି। ତ ସେଇଠି ଆପଣ କ'ଣ କରୁଥିଲେ?
କରେକ୍ଟ, ସେଇ ସବୁ ଜାଗାରେ ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସ ଆଉ paramedic team plus special task force ଯୋଉଟା ଅର୍ଗାନାଇଜ କରାଯାଇଥିଲା, ସେମାନେ ଆମକୁ ହେଲ୍ପ କରୁଥିଲେ, but we used to tell them this is the thing that has to be done, ଏଇଟା କରିବା ଉଚିତ।
ହଁ, ସେମାନେ ହେଲ୍ପ କରୁଥିଲେ।
ଆମେ ଯୋଉ ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସରକୁ ଜାଣିଥିଲୁ, ତାଙ୍କୁ ବି ଆମେ ଫୋନ କରିକି କହୁଥିଲୁ କି ଏସବୁ ଏଇ ପେସେଣ୍ଟ ଏମିତି ଅଛନ୍ତି, ସେ ଆସୁଛନ୍ତି, he has to be treated immediately as possible.
Okay. Doctor Saxena, leptospirosis के बारे में आप बोल रहे थे, जिसको हम बोलते हैं रैट फीवर, ये है क्या?
लेप्टोस्पायरोसिस स्पायरोकीट बैक्टीरिया है, तो उसके वजह से it is transmitted through the urine of mammals like.
हाँ, फैलता है बहुत वो।
हाँ, फैलता है, जैसे कंटामिनेटेड फूड या फिर हम स्किन पे जो वुंड्स है उसके वजह से वो ट्रांसमिट होता है।
अच्छा, हाँ।
जैसे contaminated food through the urine of the mammals, जैसे urine of the rat वैसे फूड को कंटामिनेट करता है तो उसमें जो बैक्टीरिया रहता है तो अपने बॉडी में एंटर करता है, तो वैसे फीवर वगैरह होता है, उनके स्प्रेड होता है।
केरला में कितने लोग अभी होंगे जिनको ये बीमार हुआ होगा आपके हिसाब से,
उतना स्टैटिस्टिक्स तो मुझे उतना नहीं पता है वो केरला का जितना हो रहा है।
आप लोगों ने कितना ऐसा केस ट्रीटमेंट किया है वहाँ पर?
आकलन करके बोलते?
ऐसे कुछ केसेस थे?
हमारे पास एकदम हाँ, लेप्टोस्पायरोसिस का कुछ ऑलरेडी डायग्नोज 3-4 केस थे, तो उसका कंफर्मेशन होता है IgM antibody test होने के बाद।
अच्छा।
और हमें हमारे पास लैब फैसिलिटी तो वहाँ नहीं था जब कैंप में, तो हम अंदाजे पे डायग्नोज करके शायद ये लेप्टोस्पायरोसिस हो सकता है, तो उसका ट्रीटमेंट एम्पिरिकली ट्रीट करते थे पेशेंट्स को। So approximately around we seen probably 50 to 70 leptospirosis suspected cases.
लेकिन ये डिजीज होने के बाद उसे कंट्रोल करना कितना मुश्किल होता था? पहले से तो मतलब ना हो इसके लिए आप लोग मेडिसिन देते होंगे, लेकिन होने के बाद उसे कंट्रोल करना कितना डिफिकल्ट होता है?
Most of the actually हाँ, एक्चुअली लेप्टोस्पायरोसिस होता है तो मोस्ट ऑफ the cases अपने आप ही कम हो जाता है, उतना it is not severe serious in, उतना डेंजरस नहीं है ज़्यादातर पेशेंट्स में।
ओके, इतना डेंजरस नहीं है।
लेकिन कुछ पेशेंट्स में क्या होता है, सीरियसनेस बढ़ जाती है, लाइक रीनल इम्पेयरमेंट, किडनीज वगैरह सब अफेक्ट करते हैं, तो उनको hospital admission and ICU care की ज़रूरत होती है। तो वैसे पेशेंट्स को हम CHC वगैरह रिफ़र करते थे।
अच्छा।
तो वैसे बाकी पेशेंट्स बस ऑन कैप्सूल डॉक्सीसाइक्लिन ट्रीटमेंट में ही ठीक हो जाते हैं।
ରାଜାରାମ ବାବୁ, ଯେଉଁମାନେ ସବୁ କ୍ୟାମ୍ପରେ ରହୁଥିବେ, କାରଣ ଘରେ ପାଣି ପଶିଯାଇଛି ବା ଘର ପୁରା ଅସଜଡ଼ା ଅବସ୍ଥାରେ ପହଞ୍ଚି, ସେଥିପାଇଁ କ୍ୟାମ୍ପରେ ସେମାନଙ୍କର ଘର କିଭଳି ସଜଡ଼ା ହେବ, ସେମାନେ କେମିତି ତାଙ୍କ ଘରକୁ ପୁଣି ଥରେ ଫେରିପାରିବେ, ସେ ଦିଗରେ ଆପଣମାନେ କେମିତି କାମ କରୁଥିଲେ?
ଦେଖନ୍ତୁ, କ୍ୟାମ୍ପ ଆକ୍ଚୁଆଲି ଗୋଟେ ଟେମ୍ପୋରାରୀ ସାଇଟ୍ ଅଫ୍ ସର୍ଭାଇଭାଲ ଥିଲା। ମାନେ ଯେତେବେଳେ ଲୋକ ତାଙ୍କ ଘର ଫର ସବୁ ପଳେଇଲା, ତ ଲୋକ ଯେତେବେଳେ ଏକଜୁଟ ହେଲେ, ଅଲ୍ the people, ମାନେ ଯେତେ ସବୁ ଲୋକ ସେଇ ଫ୍ଲଡ୍ ସର୍ଭାଇଭର୍ସ ଥିଲେ, ସମସ୍ତେ ଏକାଠି ଥିଲେ, ତ ତାଙ୍କୁ ବହୁତ ଗୋଟେ ଶକ୍ତି ଥିଲା କ୍ୟାମ୍ପ ଭିତରେ। ୱେନେଭର ଆମେ ଯୋଉ କ୍ୟାମ୍ପରେ ଯାଇଥିଲୁ, ଆମେ ସବୁ ଟగ్ ଅଫ୍ ୱାର୍ ଖେଳିଛୁ କ୍ୟାମ୍ପ ଭିତରେ, just to boost the moral, ନିଜକୁ ଆଉ ତାଙ୍କୁ ବି ଏନକରେଜ କରିବା ପାଇଁ।
exactly, ନିଜକୁ ଏନକରେଜ କରିବା ପାଇଁ, ନିଜକୁ ବୁଷ୍ଟଅପ୍ କରିବା ପାଇଁ, ରାଇଟ୍।
ଟగ్ ଅଫ୍ ୱାର୍, ଛୋଟ ଛୋଟ ଗୀତ ଗାଇବା, ଛୋଟ ଛୋଟ ନାଟକ କରିବା, ଏସବୁ ଆମେ କରିଛୁ। ଆଉ ପ୍ଲସ୍ ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ କେରଲା ବି ବହୁତ ଫେସିଲିଟେଟ୍ କରୁଥିଲା ଏସବୁ ଜିନିଷ କରିବା ପାଇଁ। କ୍ୟାମ୍ପରେ ଯେଉଁମାନେ ଥିଲେ, ଧୀରେ ଧୀରେ ପାଣି ରିସିଡ୍ ହେଲା ପରେ ବହୁତ ଲୋକ କ୍ୟାମ୍ପକୁ ଯାଉ, ମାନେ ତାଙ୍କ ଘରକୁ ଯାଇକି ଦେଖୁଥିଲେ କି ତାଙ୍କ ଘରର ପରିସ୍ଥିତି କେମିତି ଅଛି, ତାଙ୍କ ଘରେ କ'ଣ ଜିନିଷ ସବୁ ପଳେଇଛି। ସବୁଦିନ ସକାଳେ ଯାଉଥିଲେ, କ୍ୟାମ୍ପରୁ ଯାଉଥିଲେ ସକାଳେ ଆଉ ସନ୍ଧ୍ୟାବେଳେ ଫେରୁଥିଲେ ଘର ସଫା କରିକି।
ओके।
ତା ଯୋଗୁଁ ବି ବହୁତ ରୋଗ ଆସିଲା, କାହିଁକିନା ଘର ଭିତରେ ବାଛୁରୀ, ଗାଈ ମରିକି ପଡ଼ିଛନ୍ତି, ଆଉ ସାପ ମରିକି ପଡ଼ିଛନ୍ତି, ବହୁତ ଜୀବଜନ୍ତୁ ମରିକି ପଡ଼ିଛନ୍ତି। ଘର ସଫା କଲାବେଳେ ତା ଇନଫେକ୍ସନ୍ସ ଗୁଡ଼ାକ ଲାଗୁଛି। ଆଉ ବହୁତ କିଛି ଏମିତି ବି ଅଛନ୍ତି ଯେଉଁମାନେ ଲୋକ ଯାଇଛନ୍ତି ଆଉ ଘରର ହାଲତ ଦେଖିକି ସେଇ ପର୍ଟିକୁଲାର ଇନଷ୍ଟାଣ୍ଟରେ ସକ୍ରେ ହାର୍ଟ ଆଟାକ୍ ହେଇକି ସେଇଠି
ओके।
ଡରିକି।
ମରିଯାଇଛନ୍ତି।
सक्सेना जी, शॉर्ट में आंसर चाहूँगा, लास्ट क्वेश्चन रहेगा। किम्स जैसे बहुत सारे मेडिकल कॉलेजेस हैं अभी, लेकिन केरला जाना और वहाँ के हालात को समझना बहुत कम लोग का हुआ, लेकिन सब इसी के बीच में आप किम्स को क्या बोलना चाहेंगे जिसके बदौलत अभी आप गए और वहाँ के हालात को समझ के लौटे?
नया एक्सपीरियंस रहा आपके लिए?
हाँ बिल्कुल, मैं अपने आप को खुशकिस्मत समझता हूँ कि मैं किम्स प्रद्युमन बाल मेमोरियल हॉस्पिटल से एसोसिएटेड हूँ, क्योंकि कई हॉस्पिटल, बहुत सारे ऐसे हॉस्पिटल नहीं होते कि सोशल सर्विसेज ओरिएंटेड भी होते हैं। तो ये एक ऐसा हॉस्पिटल है, जैसे हमारे फाउंडर सर भी है श्री अच्युत सामंत जी, वो भी सोशल सर्विस के और बहुत सारा ध्यान देते हैं। तो ये हमारे लिए तो बिल्कुल नया एक्सपीरियंस था कि कभी दूसरे
राजाराम बाबू, धन्यवाद जी। डॉक्टर सक्सेना, टाइम लिमिटेशन है इसलिए राजाराम बाबू संक्षेप रे जानिବାକୁ चाहिबे, बहुत कम समय अछि। आपण जेतेबेले फेरिले एते ग्रेट काम करी, ग्रेट अचीवमेंट मु कहबी, आसी फेरिले तेबेले आपणଙ୍କୁ किभଳି स्वागत करागला एठी?
एठी माने ଆମେ ଏତେ एक्सपेक्ट କରିନଥିଲୁ ଆକ୍ଚୁଆଲି। ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଥିଲେ, ଆଉ ପ୍ରାୟ କିମ୍ସର ପ୍ରଭୁ ଡାଇରେକ୍ଟରରୁ ନେଇକି ସମସ୍ତେ ଷ୍ଟୁଡେଣ୍ଟସ୍ ନେଇକି ବହୁତ we were well received, and ଆମକୁ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଆସୋସିଏସନ୍ ତ୍ରିଶୂରରୁ ବି କିଟ୍କୁ ଆଉ କିମ୍ସକୁ ଗୋଟେ ଆପ୍ରିସିଏସନ୍ ଲେଟର୍ ଆଉ ସାର୍ଟିଫିକେଟ୍ ଦିଆଯାଇଥିଲା that time and again KIMS is showing that we are really concerned about the social causes.
Okay, धन्यवाद राजा रमन सर, धन्यवाद डॉक्टर सक्सेना, आप आए वहाँ। और सबसे ସବୁଠୁ ବଡ଼ କଥା ରହୁଛି ରାଜା ରମଣ ସାର୍, ଯେଉଁ କାମ କିମ୍ସର ଡାକ୍ତରୀ ଟିମ୍ କରିକି ଦେଖାଇଛନ୍ତି ତାହା ନିହାତି ଭାବରେ ବହୁତ, ଯେତେ ତାରିଫ କଲେ ବି ବହୁତ କମ୍ ହେବ।
ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆପଣମାନଙ୍କୁ ପୁଣି ଥରେ କଂଗ୍ରାଚୁଲେସନ୍ସ ଆମ ତରଫରୁ। ଆପଣମାନେ ଏତେ ଭଲ କାମ କରି ଫେରିଛନ୍ତି ଯେଉଁଥିପାଇଁ ପୁରା ରାଜ୍ୟ ଆପଣମାନଙ୍କୁ ନେଇ ଗର୍ବିତ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆପଣମାନେ ଯୋଡ଼ି ହେଲେ, ଏତେ ନିଜର ଏକ୍ସପିରିଏନ୍ସ ସେୟାର କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆଜି ତ ସମୟ ଶେଷ ହୋଇଛି ପ୍ରବୀଣ, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।